ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ମୋର ଏଇ କିଚେନ୍ରୁ। ତ ଆଜି ଗୋଟେ ଚିକେନର ନୂଆ ଡିସ୍ କିଛି ଗୋଟେ ହେବ, ଦେଖିବା ଆଗକୁ। ଆଉ ସୋରିଷ ତେଲରେ ଭଜା ହେଇକି ରଖା ହେଇଯାଇଛି। ତ ମସଲାଟା ଶିଳରେ ବଟା ହେଇଛି। ଏଇଟା ମସଲାର ପାଣିଟା। ଶୀଳ ବଟା ମସଲାରେ ଆଜି ଗୋଟେ ଚିକେନ୍ ଗୋଟେ ନୂଆ ଷ୍ଟାଇଲରେ ହେବ। ତ ପ୍ୟାନ୍ଟି ଗରମ କରିବା, କଡ଼େଇଟା। ଗରମ କରି ତେଲ ଟିକେ ପକେଇବା। ତେଲଟା ତାତୁ। ସୋରିଷ ତେଲ ପଡ଼ିଯାଇଛି। ତ ମସଲାଟା ଆମର ଶିଳ ବଟା ମସଲା ରେଡ଼ି ହେଇକି ଅଛି। ଆଉ ଏଠି ମସଲା ପାଣିଟା, ଏଇଟା ପିଆଜ କଟା ହେଇକି ଅଛି। ଏଠି ଆଳୁ ସୋରିଷ ତେଲରେ ଭଜା ହେଇଯାଇଛି, ଟମାଟୋ ବି କଟା ହେଇଯାଇଛି। ତାପରେ ଏବେ ଆମେ କ'ଣ କରିବା, ଟିକେ ଚିନି ଗୋଟେ ଚାମଚ ଭଳିଆ ପକେଇଦେବା। ଚିନିଟା ପକେଇଲେ ଆପଣଙ୍କର ଚିକେନଟା ଟିକେ କଲର୍ ଭଲ ଆସିବ। ଚିନିଟା ପୁରା ନାଲି ହେଲା ପରେ ପିଆଜଟା ପକେଇବା। ପକେଇଦେବା। ଜିରା ହାଫ୍ ଟି ସ୍ପୁନ୍ ଭଳିଆ ପକେଇଦେବେ। ତାପରେ ଏବେ ଗୁଜୁରାତି ଦୁଇଟା ପକେଇଦେବା ଟିକେ, ଆଉ ଗୋଲମରିଚ ଟିକେ, ଆଉ ଅନାସୀ ଫୁଲ ଟିକେ। ଏବେ ତେଲ ତାତିକି ପୁରା ଚିନି ବି ତାତି ଆସିଲାଣି। ଏବେ ପିଆଜ ପକେଇଦେବା। ପିଆଜଟା ପୁରା ଭଲସେ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାପରେ ଟିକେ ଚିକେନ୍ ପକେଇକି ଭାଜିଦେବା, ମସଲା ନ ପକେଇକି। ତାପରେ ମସଲା ପକେଇବା। ତ ପିଆଜଟା ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ପିଆଜଟା ପୁରା ରେଡ୍ ହେଇଗଲେ, ମାନେ ପୁରା ରେଡ୍ ମାନେ ଆଉ ଟିକେ ମାନେ କ୍ରିସ୍ପି ହେଇଗଲେ ପୁରା। ଚିକେନ୍ ପୁରା ଲେଗ୍ ପିସ୍ ଆଉ ୱିଙ୍ଗସ୍ ପିସ୍ ଆଜି ଆସିଛି, ସେଇଟା ପୁରା ଆମେ ପକେଇଦେବା। ଏବେ ଚିକେନଟା ଦେଖ ପଡ଼ିଯାଇଛି। ଚିକେନଟା ଧୀରେ ଧୀରେ ତାର ପାଣି ବାହାରୁଛି। ଫ୍ଲେମ୍ଟା ଲୋ କରିବେନି, ଫ୍ଲେମ୍ଟା ହାଇ ରଖିବେ, ତାକି ଆଇଁଷ ପାଣିଟା ଟିକେ ମରିଗଲା ପରେ ମସଲାଟା ପଡ଼ିବ। ଯଦି ଫ୍ଲେମ୍ଟା ଲୋ କରିବେ, ଚିକେନଟା ସିଝିଯିବ ଆଉ ତା ପାଣି ବାହାରିବା ଆରମ୍ଭ ହେଇଯିବ। ତ ସେଥିପାଇଁ ଚିକେନଟା ଖାଲି ତେଲରେ ଟିକେ ଭାଜିଦେଲେ ତାର ଉପରେ ଗୋଟେ ସିଲ୍ ହେଇଯିବ, ଗୋଟେ କୋଟିଂଟେ ହେଇଯିବ, ଯେଉଁଟାକି ଗୋଟେ ବଢ଼ିଆ ଟେଷ୍ଟ। ଧୀରେ ଧୀରେ ଭାଜି ହେଇଗଲାଣି। ଦେଖିପାରୁଛ, ଚିକେନରେ ଗୋଟେ ଲେୟାର ଆସିଗଲାଣି। ତ ଆଉ ଟିକେ ଖାଲି ପାଣିଟା ମରିଗଲା ପରେ ଚିକେନଟା ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଟମାଟୋଟା ପକେଇଦେବା। ଟମାଟୋ କଟା ହେଇକି ଥିଲା।
ତାପରେ ଆମର ଏଇଟା ରହିଛି ଶିଳ ବଟା ମସଲା। ଏଥିରେ ଅଦା, ରସୁଣ, କିଛି ଜିରା ବଟା ହେଇଛି। ସେ ମସଲାଟା ଟୋଟାଲ୍ ପକାଇଦେବା। ତାପରେ ସେ ମସଲାଟା ବଟା ହେଲା ବେଳେ ଯେଉଁ ପାଣିଟା ଥିଲା, ସେଇଟା ବି ଆମେ ପୁରା ପକାଇଦେବା। ତାପରେ ବଡ଼ ବଡ଼ ପିସ୍ ଅଛି, ଆମେ ଦେଖିକି ତାକୁ ମସଲାଟା ମିଶାଇଦେବା। ପଡ଼ିଯାଇଛି, ଦେଖନ୍ତୁ, ମସଲା ପଡ଼ିଲା ପରେ ଚିକେନରୁ ପାଣି ବାହାରୁଛି। ଏବେ ଆମେ ଲୁଣ ଟିକେ ପକାଇବା। ଲୁଣ ହଳଦୀ ଗୋଳା ହେଇଥିଲା, ହେଲେ ବି ମସଲା ପଡ଼ିଛି, ଲୁଣ ଟିକେ ପଡ଼ିବ। ଲୁଣ 2 ଚାମଚ ଭଳିଆ ପଡ଼ିବ। ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡଟା ଏଇଠି, ଏଇଟା କନ୍ଧମାଳ ହଳଦୀ ମୁଁ ଆଣିଛି। ଏଇ ହଳଦୀଟା, ହଳଦୀ ବି 2 ଚାମଚ ଭଳିଆ ପଡ଼ିବ। ଆଉ ହଳଦୀଟା ହେଉଛି ଆଣ୍ଟି ଅକ୍ସିଡାଣ୍ଟ। ସବୁ ଚିକେନ୍ ହଉ, ମଟନ୍ ହଉ, ଯାହା ବି ନନଭେଜ୍ ଆଇଟମ୍ର ପଏଜନଟା କାଟିଦେବ। ଜାଗାଟା ଟିକେ ଛୋଟ ହେଇଯାଉଛି ନାଇଁ? ଲଙ୍କାଗୁଣ୍ଡ ପକେଇବା, ତିଖା ଲାଲ। ତ ଏଇଟା ପାଖାପାଖି 1200 ଚିକେନ୍ ଅଛି, ସେଇ ଅନୁସାରେ ଆପଣ ଯେତେ ରାଗ ଖାଆନ୍ତି ପକେଇବେ। ଏବେ ଚିକେନଟାକୁ ଟିକେ ଛାଡ଼ିଦେବେ, ଚିକେନରୁ ପାଣି ବାହାରିବ, ଟିକେ ସିଝିବ। ମସଲା ଟିକେ ପକେଇଦେବା। ତ ଭାଇମାନେ ଦେଖନ୍ତୁ, ଚିକେନର କଲର୍, ଲେଗ୍ ପିସ୍ଟା ପୁରା ୟମି ଦେଖାଯାଉଛି। ଖାଲି ଲେଗ୍ ପିସ୍କୁ ଆଉ ୱିଙ୍ଗସ୍ ପିସ୍। ଚିକେନ କଷାଟା ପୁରା ହେଇ ଆସିଲାଣି। ତାପରେ ଆଉ ଟିକେ କଷା ହେଇଗଲା ପରେ ଆମେ ପାଣି ଦେଇଦେବା। ଦେଇକି ଘୋଡ଼େଇ ଦେଇଥିଲି। ଏବେ ଟିକେ ଚେକ୍ କରିବା ଚିକେନର ପୋଜିସନ୍ କ'ଣ। ଓ ଲଭଲି! ଭାଇମାନେ ଦେଖନ୍ତୁ, ଚିକେନର ରୂପ ଆଉ ରଙ୍ଗ କେମିତି ଟକ୍ ଟକ୍ ହେଇକି ଫୁଟୁଛି। ଟିକେ ମୁଁ ସିମ୍ କରିଦେଇଛି। ତେଲ ଧୀରେ ଧୀରେ ଛାଡ଼ି ଆସିଲାଣି। ଆଉ ଟିକେ ତେଲଟା ଛାଡ଼ିବ, ଝୋଳ ଟିକେ ମରିବ। ଚିକେନ୍ ତ ସିଝିଗଲାଣି, ବଟ୍ ଆଉ ଟିକେ ଫୁଟିବ। ଫୁଟିଲେ ଆଉ ଟିକେ ବଢ଼ିଆ କଲର୍ ଆସିବ। ତ ଭାଇମାନେ, ଲେଗ୍ ପିସ୍ ଦେଖୁଛନ୍ତି ତ, ଅଲଗା ପ୍ରକାର। ଆଳୁ ବି ମୁଁ ଯେଉଁ ଛାଣିକି ରଖିଥିଲି ପକେଇ ଦେଇଛି, ତ ସେ ଟିକେ ଝୋଳ ଭିଡ଼ିଦେବ। ମୁଁ ପୁରା, ଭାଇମାନେ ଦେଖୁଛନ୍ତି, ପୁରା ଝାଳ ନାଳ ହେଇଗଲିଣି। ତ ଆପଣମାନେ ବି ଏମିତି ଚିକେନ୍ ରେସିପି ବନାନ୍ତୁ ଘରେ ଆଉ ଖାଆନ୍ତୁ, ଖୁଆନ୍ତୁ ସମସ୍ତଙ୍କୁ, ବିନ୍ଦାସ ରୁହନ୍ତୁ। ଚିକେନଟା କଲର୍ ଧୀରେ ଧୀରେ ମସ୍ତ ଦେଖାଗଲାଣି। ଓ ଲଭଲି! କ'ଣ ଦେଖାଯାଉଛି। ତ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ ଚିକେନଟା ବହୁତ ଟେଷ୍ଟି। ତ ଭାଇମାନେ, ଚିକେନଟା ଦେଖନ୍ତୁ କେତେ ୟମି ଦେଖାଯାଉଛି। ଝୋଳଟା ପୁରା ରେଡ଼୍ ରେଡ଼୍, ତା ସହିତ ଉଷୁନା ଭାତ। ତ ମୁଁ ଖାଇଦିଏ, ଆପଣମାନଙ୍କ ସହିତ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ଝୋଳଟା ବହୁତ ଟେଷ୍ଟି ହେଇଛି, ଟିକେ ପିଇଦେବା।